ଟାଇମ୍ ଆସିକି 11ଟା ହେଇଗଲାଣି। ଆପଣମାନେ ଯେମିତି ଦେଖିଥିବେ, ବାରି ସଫା ହେଇଯାଇଥିଲା, ତ ଚୁଲି ତିଆରି ହେଉଛି ଧାନ ବସେଇବା ବୋଲି। ଏବେ ଟାଇମ୍ ଆସିକି 11:30 ହେଇଗଲାଣି। ରୋଷେଇବାସ ସବୁ ସରିଗଲାଣି। ନାନୀ ନା କଟାକଟି କରିକି ମୋତେ ସବୁ ଦେଇଦେଲେ, ତ ମୁଁ ରୋଷେଇବାସ କରିଦେଲି। ଏଥିରେ ନା ଶେଖରର ସିଝା, ତା ସହିତ ଏଥିରେ ସିମ୍ଭରାଇ, ତା ସହିତ ଡାଲମା, ସେ ସାହୁନ ପାଇଁ ଡାଲି କାଢ଼ିକି ରଖିଦେଇଛି, ଅରୁଆ ଭାତ, ତା ସହିତ ଚୁଲିରେ ନା ଅଣ୍ଡା ବସେଇ ଦେଇଛି। ଯେହେତୁ ବାବୁ, ସାହୁନ, ତା ସହିତ ଭାଇନା ଇଏ ଖାଇବେ ବୋଲିକା। ଆଉ ଆମେ ତ ତିନି ନାନୀ ତ ଏମିତିରେ ଖାଉନାହାନ୍ତି, ମାଆଙ୍କର ମୋର ବି ଖାଇବୁ ନା, ଯେହେତୁ ଗୁରୁବାର। ତାପରେ ରୋଷେଇବାସ ସାରି ଦେଇକି ତ ଘର ଦ୍ୱାର ଓଳାଓଳି କରିସାରିଲାଣି। ଯାଉ ଯିବି ନା ସାହୁନକୁ ଗାଧେଇବାର ଅଛି। ସାହୁନ ଗାଧେଇବ, ତା ସହିତ ଶେଖର ଗାଧେଇବ। ଗାଧେଇ ଦେଇକି ତା ସହିତ ବାବୁ ବି ଆସିବେ, ବାବୁ ଖାଇବେ, ତାପରେ ସାହୁନ ଖାଇବ, ଶେଖରକୁ ଖୁଆଇବି, ତାପରେ ଯାଇକି ଆମେମାନେ ଖାଇବୁ। ସକାଳୁ ତ ଯେମିତି ଦେଖିଥିବେ ଆପଣମାନେ, ରୁଟି ଭଜା ହେଇଥିଲା। ତ ମୁଁ ଆଳୁ ବାଇଗଣ କାଟି ଦେଇଥିଲି, ନାନୀ ରୁଟି ଚକଟିକି ତାପରେ ଭଜା ସେକା ସେକି କରିଦେଲେ। ମୁଁ ପଟେ ଯାଇକି ଭାତ ବସେଇଦେଲି, ତା ସହିତ ଭଜା ହେଇଥିଲା। ମୁଁ କିନ୍ତୁ ରୁଟି ଖାଇଲିନି, କାହିଁକିନା ମୋତେ ଆପଣମାନେ ଜାଣିଥିବେ, ବହୁତ ଥର କହିଛି, ମୋତେ ରୁଟି ଖାଇବାକୁ ଜମା ବି ଭଲ ନୁହଁ। ମୁଁ କ'ଣ କଲି ନା, ମୁଁ କହିଲି ମୋର ତ ଆଜି ଓଷା ନୁହେଁ ନା, ମୁଁ ଯାଉଛି ବି ଅରୁଆ ସରି ଭାତ ତା ସହିତ ଭଜା ଖାଇଦେବି। ଭାତ ଭଜା ଖାଇଦେଲି। ତ ନ ଖାଇବା ପୂର୍ବରୁ କ'ଣ ହେଇଛି ନା, ମୁଁ ଚୁଲି ଜାଳୁଥିଲି, ଚୁଲିଟା ଜଳିଲାନି, ଯେହେତୁ ଛୋଟ ସରୁ କାଠ ନାହିଁ, ଖାଲି ମୋଟା କାଠ ଗୁଡ଼ା, ଚୁଲି ଜଳିଲାନି। ମୁଁ କ'ଣ କଲି ନା, ତ ସେଇଠି ନା ମୁଁ ଆଉ ଦେଖିନି କାଠ ଥୋଇଛି, କାଠରେ ମାନେ କଣ୍ଟା ଅଛି ବୋଲି, ତ କଣ୍ଟା ଉଡ଼ିଗଲା ଯେ ଆପଣ ଦେଖନ୍ତୁ, ମାନେ ଇଏ ହେଇଯାଇଛି ପୁରା କେଡ଼େ ଖଣ୍ଡେ, ମାନେ ପଶିଗଲା କିଳାଟା ଯେ ଆଉ ବାହାର କରିପାରିଲିନି। ପ୍ରବଳ ଜୋରେ ଦେଖନ୍ତୁ, ଜବର ଜୋରେ ବିନ୍ଧା ବି ହେଉଛି, ମୋତେ ଜମା କାଟୁଛି। ସେଇଥିରେ ମାନେ ଆଉ କିଛି ନ କହିକି, ନାନୀକି ବି କହିନି, ମୁଁ ସେଇଥିରେ ଚାଲା ବୁଲା ସବୁ କରିଦେଉଛି। କାହିଁକିନା ଯେକୌଣସି ଜିନିଷ ହଉ, ଆମର ଯଦି କହିବା ଆମର ହେଉଛି ଦେହ କି ମୁଣ୍ଡ କି କ'ଣ ବେଶୀ ହେବ, ମୁଁ ସେ କିଛି ନ କହିକି ତ ସେଇଥିରେ ଚାଲିଛି ମୋର କାମ। ତ ଏବେ ଚାଲନ୍ତୁ ଯିବା, ସାହୁନକୁ ଗାଧେଇ ଦେବି, ଶେଖରକୁ ଟିକେ ପୋଛିଦେବି, ତା ସହିତ ଖିଆପିଆ କାମ ଚାଲିବ। ତ ସେଇ ଭିତରେ ଆମେମାନେ କଥା ହେବା। ଆମ ନା ଖରାରେ ଅରୁଆ ଧାନ ପଡ଼ିଛି।
ଏବେ ନା ବାସନକୁସନ ମଜାମଜି କରିକି ବାସନ ଷ୍ଟାଣ୍ଡରେ ବାସନ ଗୁଡ଼ା ଥୋଇଦେଲି, ଘର ଦ୍ୱାର ଓଳାଓଳି କରିଦେଲି। ତ ଲୁଗାପଟା ଗୁଡ଼ା ବି ଆଣିକି ଏଠି ଥୋଇ ଦେଇଛି। ସକାଳୁ ନା ବେଡ଼ସିଟ୍ ଗୁଡ଼ା କାଢ଼ିକି କାଢ଼ି ଦେଇଥିଲି, ସଫା କରିଥିଲି, ଆଉ ବେଡ଼ସିଟ୍ ପକେଇ ନଥିଲି। ମୁଁ କହିଲି ଯାଉଛି ବେଡ଼ସିଟ୍ ପକେଇଦେବି, ପିଲାମାନେ କେହି ନାହାନ୍ତି। ତ ଆପଣମାନେ ଯେମିତି ଦେଖୁଥିବେ, ତ କାମ ସକାଳୁ ନା ମୁଁ ଯାହା ଯେମିତି କାମ କରିଥିଲି, ତ ବାସନକୁସନ ଗୁଡ଼ା ଓଛେ ଥିଲା, ତାକୁ ମାଜି ନଥିଲି। ଅଳ୍ପ କିଛି ଯାହା ମାଜିଥିଲି, ଆଉ ମାଜି ନଥିଲି। ତ ବାସନକୁସନ ଗୁଡ଼ା ମାଜିଦେଲି। ମାଜିକି ତା କାମ ସାରିକି ଏବେ ଆସିଲି ହେରି। ଯାଉଛି ବି ଶେଖରକୁ ବି ଖୁଆଇ ଦେଇଥିଲି, କିନ୍ତୁ ବାବୁ ଖାଇନାହାନ୍ତି। ସ୍କୁଲରୁ ଆସି କ'ଣ ଖାଇଛନ୍ତି କ'ଣ ନାହିଁ ମୁଁ ନିଜେ ବି ଜାଣିନି। ତା ସହିତ ସାହୁନକୁ ଭାତ ଖୁଆଇବି। ଶେଖର ତାର ସେ ଆଉଟକୁ ଯାହାକି ଯେମିତି ଟିକେ ଖାଇବ, ଟିକେ ଯାହା ଖାଇବ କ'ଣ ସେ ଛତୁଆ ଖାଇବ। ତ ମୋର ଏବେ କାମ ସରିଗଲା। ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, ତା ହାତରେ ଟିକେ କଥା ହେଇଗଲି, ମନ ଖୁସି ଲାଗିଲା। ତ ଏବେ କାକୁଡ଼ି ଖାଉଥିଲି, କାକୁଡ଼ି ଖାଇକି ବେଡ଼ସିଟ୍ ପକେଇଥିଲି। ଯାଉଛି ବି ଏବେ ସାହୁଙ୍କୁ ଦୁଆରୁ ଆଣିବି, ତାକୁ ଭାତ ଖୁଆଇଦେବି। ଭାତ ଖୁଆଇଲେ ଟିକେ ରେଷ୍ଟ ନେବି। ତା ସହିତ ଯେମିତି ରାତି କାମ ରହିବ ଆପଣ ଜାଣିଥିବେ ସେମିତି। ତ ମୋତେ ବି ଟିକେ ଭୋକ ଲାଗିଲାଣି, ମୁଁ ଯାଉଛି ବି କ'ଣ ଟିକେ ଖାଇବି। ତ ତା ସହିତ ଲୁଗା ବି ଚଉତିବି। ଆଉ କ'ଣ, ଶେଖର ବସିଲାଣି ବହୁତ ସମୟ ହେଇଗଲା, ତାକୁ ଧରିବି। ତା ଆଉ କାମ ଯେମିତି ଯାହା ରହୁଛି ଆପଣମାନଙ୍କୁ ବ୍ଲଗ୍ରେ ସବୁ ଦେଖେଇବି। ତ ଆପଣମାନେ ଜାଣିଥିବେ ମୋ ବାଇଆଣୀ ମୁଣ୍ଡ କେତେବେଳେ କ'ଣ ମୋ ମୁଣ୍ଡ କାମ କରୁଛି ମୁଁ ନିଜେ ବି ଜାଣିପାରୁନି। ତ ବହୁ ମାନେ ଏତେ ଜୋର ରାଗୁଛି। ନାନୀ ମୋତେ ସବୁଦିନ ହିଁ ବୁଝାଉଛନ୍ତି, ଆପଣମାନେ ଯେମିତି କହୁଛି। ତ ଖାଇବା ପାଇଁ ମୋତେ ବୁଝେଇକି ଡାକି ନେଉଛନ୍ତି, ସବୁବେଳେ ମୋତେ ବୁଝେଇକି ଡାକି ନେଉଛନ୍ତି। ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ। କୋଉ ପୁରା କହୁଛି ମୋତେ ମାରିବୁ। ଆରେ ବାବୁ, ତାକୁ ବାଡ଼ଉନ। ଏବେ ଟାଇମ୍ ଆସିକି 8:15 ହେଇଗଲାଣି। ମୁଁ ସାହୁନକୁ ଖୁଆଇକି ଶେଖରକୁ ଶୁଆଇକି ଆସିଲା ବେଳକୁ ନାନୀଙ୍କର ଆମର ରୁଟି ଚକଡ଼ି ତାକୁ ବେଲିଲେଣି। ଏପଟେ ତରକାରୀ ବି ରେଡ଼ି କରିସାରିଲେଣି। ନା କଷେଇବା କି? ନାନୀ ପୁରା ଚଞ୍ଚଳ ଚଞ୍ଚଳ ଚଞ୍ଚଳି ପୁରା।
ମୋ କାମ ସ୍ପିଡ ନା ଝିଅ।
ହଁ, ଆଉ ରୁଟି ଯଦି ଆପଣମାନେ ବିଶ୍ୱାସ କରିବେନି, 5 କିଲୋ ଆଣିକି ତାଙ୍କ ପାଖରେ ଥୋଇଦେବେ, ଟିକେ ବେଲି ଦିଅ, ତାଙ୍କୁ 5 ମିନିଟ୍ ବି ଲାଗିବନି।
ସାହୁନୁ କେମିତି କରିଛି ନା।
ଆଉ ମୋତେ ଯଦି କହିବେ ମାନେ ଚାରିପଟ ଅଟା ଟିକେ ବେଲି ଦିଅ, ମୁଁ 4 ଘଣ୍ଟା ଲାଗିବ ମୋତେ।
ହଁ, ମୁଁ କହିଛି ପଳା ପେପର ରଖିଦେଇଛି, ରୁଟି ବେଲାଟା ପକେଇଛି।
ହଁ।
ମା ସେଇ ତାଙ୍କ ରୁମରେ।
ହଁ, ପଳେଇଲେଣି।
କେତେବେଳେ ଆଇଲେଣି?
ଇଏ ଆଇଲେ।
ବାବୁ, ତରକାରୀ ଖାଲି ଖାଇଦେ, ପୁଣି ଦାଦୁ ଖାଇବ। ତ ଦାଦୁ ଡାହାଣା ଦେଖିକି ଯାଇଛନ୍ତି, ପେଟ କାଟିବ ମୋର।
ତୁ ଖାଇଦଉନୁ।
ନା, ମୁଁ ଖାଇଦଉନୁ ଟିକେ। ତୁ ଥରେ ଖାଉନୁ, ତୋ ପାଇଁ ସାଧା ଭଲ ଲାଗେ, ରାଗ ଫାଗ ପଡିନି ତ ସେଥିପାଇଁ ଭଲ ଲାଗିଲାନି, ସାର ଦିଆ ଲାଗୁଛି। ତୁ ଖାଇଦେ, ପୁଣି ରୁଟି କରିଦବ ଖୁଡ଼ି, ତୁ ଖାଇଦେ ଛୁଆ।